ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଧରପଗଡ଼ ଚାଲିଥିବା ବେଳେ ମାସେ ପାଇଁ କୋହଳ ହୋଇଛି ପ୍ରଦୂଷଣ ଚେକିଂ ନିୟମ। 30 ଦିନ ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ। ଏହା ସହିତ ତ୍ରୁଟିପୂର୍ଣ୍ଣ ଉପାୟରେ ଫାଇନ୍ ଆଦାୟ କରୁଥିବା ଅଫିସରଙ୍କଠାରୁ ମଧ୍ୟ ଦୁଇଗୁଣା ଅର୍ଥ ଆଦାୟ କରାଯିବ ବୋଲି କହିଛନ୍ତି। ଯଦି ଚାଲାଣ କାଟିବା ପରେ ସବୁ ପ୍ରମାଣପତ୍ର ଦାଖଲ କରାଯାଏ, ତେବେ ଆଉ ଫାଇନ୍ ଦେବା ପାଇଁ ପଡ଼ିବନି। 17ଟି ସ୍ଥାନରେ ଅନଲାଇନ୍ ଡ୍ରାଇଭିଂ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ପରିବହନ ସଚିବ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ଭୁବନେଶ୍ୱରରେ ଯେ ଘରୁ ଗାଡ଼ି କାଢ଼ିବା ପାଇଁ ଲୋକେ ଡରୁଛନ୍ତି। ଆଜି ଦେଖାଯାଇଛି ରାସ୍ତାଘାଟ ଖାଁ ଖାଁ ଅଛି, ଅଧିକ ଗାଡ଼ି ମୋଟର ରାସ୍ତାରେ ବୁଲୁନି। ଯେତେବେଳେ ଗୋଟିଏ ଗୋଟିଏ ଗାଡ଼ି ପାଇଁ 50,000, 60,000, 52,000, 47,000 ଏମିତି ଫାଇନ୍ ଦେବା ପାଇଁ ପଡୁଛି, ଲୋକେ ଘରୁ ଗାଡ଼ି କାଢ଼ିବା ପାଇଁ ଡରୁଛନ୍ତି। ଏ ସମୟରେ ପରିବହନ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ନିର୍ଦ୍ଦେଶ ଆସୁଛି?
ସଂଗ୍ରାମ, ଯେଭଳି ଭାବରେ 1 ତାରିଖ ପାଖରୁ ନିୟମକୁ କଡ଼ାକଡ଼ି କରାଯାଇଛି ମୋଟର ଭେହିକିଲ ଆକ୍ଟକୁ, ଏବଂ ଏହାକୁ ନେଇ ଲୋକେ ସନ୍ତୁଳିତ ହେଉଛନ୍ତି, ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆପଣ ଦେଖୁଥିବେ ସାରା ରାଜ୍ୟରୁ ଚିତ୍ର ଆସୁଛି। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ବାରମ୍ବାର ଚିନ୍ତା କରୁଛନ୍ତି କିଭଳି ଭାବରେ ନିୟମକୁ ଟିକେ କୋହଳ କରାଯିବ। ଯୋଉ କଥା ଆଜି ଆସୁଥିଲା ଯେ ପଲ୍ୟୁସନ ଯୋଉ ଚେକଅପ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି ଏବଂ ସେଇ ଅନୁସାରେ ମଧ୍ୟ ସରକାରଙ୍କର ଭିତ୍ତିଭୂମି ନାହିଁ, ପ୍ରାଇଭେଟ କମ୍ପାନୀ ଗୁଡ଼ିକ ପଲ୍ୟୁସନ ଚେକଅପ୍ କରୁଛନ୍ତି। ତେଣୁ ପଲ୍ୟୁସନ ଚେକଅପ୍ ଯେତେବେଳେ ପ୍ରଥମକୁ ଗୁରୁତ୍ୱ ଦଉଛନ୍ତି ସରକାର ଏବଂ ଗୋଟିଏ ମାସ ପାଇଁ ଏହାକୁ କୋହଳ କରିଛନ୍ତି ଏବଂ ଯୋଉମାନଙ୍କର ନାହିଁ ସେମାନେ ଶୀଘ୍ର କରିଦିଅନ୍ତୁ ଏବଂ ଭିତ୍ତିଭୂମି ସୁଧାରିବା ପାଇଁ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିସାରିଲେଣି। ଏବଂ ଏଇ ଗୋଟିଏ ମାସ, ଆଜିଠାରୁ ଗୋଟିଏ ମାସ କୋହଳ କରାଯିବ ଏବଂ ସୁବ୍ୟବସ୍ଥା କରାଗଲା ପରେ ଏ ଆଇନକୁ ମଧ୍ୟ କଡ଼ାକଡ଼ି କରାଯିବ।
ଜ୍ୟୋତିପ୍ରକାଶ, ଯେଉଁ ଆଉ ଗୋଟିଏ ଦିଗ କୁହାଯାଇଛି ଯେ ଯେଉଁ ଅଧିକାରୀମାନେ ଭୁଲରେ ଫାଇନ୍ ଆଦାୟ କରୁଛନ୍ତି ସେମାନେ ଦୁଇ ଗୁଣା ଦେବେ, କଣ ରହିଛି ଏ ଦିଗଟି?
ହଁ, ଇଏ ହଉଛି ଦ୍ୱିତୀୟ କଥା ଯୋଉ କୁହାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ଆସୁଛି, ଯୋଉ ମାନେ ଆରଟିଓ ମାନେ ରହୁଛନ୍ତି, ଜୁଲୁମ କରୁଛନ୍ତି, ସାଧାରଣ ଲୋକ ପାଖରୁ ପାଖାପାଖି ହଜାର ହଜାର ଟଙ୍କା ଫାଇନ ନଉଛନ୍ତି। ତେଣୁ ନିୟମକୁ କିଭଳି ଭାବରେ ପାଳନ କରାଯିବ, ଯୋଉ ଅଫିସର ମାନେ ଭୁଲରେ ଫାଇନ ଆଦାୟ କରୁଛନ୍ତି, ଆପଣ ଦେଖିଥିବେ ଯେ ଆସୁଛି ଟ୍ରକ୍ ଚାଳକଙ୍କ ପାଖରୁ ହେଲମେଟ ନାହିଁ, ଏଭଳି ଖବର ମଧ୍ୟ ଆସୁଛି। ଏବଂ ଯେଭଳି ଭାବରେ ଚାରି ଚକିଆ ଯାନରୁ ଫାଇନ ଆଦାୟ କରାଯାଉଛି, ଦୁଇ ଚକିଆ ଯାନକୁ ପଠାଯାଉଛି, ସେଭଳି ଭାବରେ ଯୋଉ ଅଫିସର ମାନେ ଭୁଲ ଚାଲାଣ କାଟିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କୁ ଦୁଇ ଗୁଣା ଫାଇନ ଦିଆଯିବ ଦେବେ ବୋଲି ମଧ୍ୟ ପରିବହନ ସଚିବ ଜି ଶ୍ରୀନିବାସନ କହିଛନ୍ତି। ଏବଂ ତୃତୀୟ କଥା ହଉଛି, ବର୍ତ୍ତମାନ ଦେଖୁଥିବେ ଡ୍ରାଇଭିଂ ସେଣ୍ଟର ଯୋଉ ଲାଇସେନ୍ସ ପାଇଁ ବିଭିନ୍ନ ଆରଟିଓରେ ଭିଡ଼ ଜମୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ସୁଦ୍ଧା ଯେତେବେଳେ 5T ର କଥା କହୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଟେକ୍ନୋଲୋଜି ସେଇ ଅନୁସାରେ ମଧ୍ୟ ଆଗେଇନି। ତେଣୁ କିଭଳି ଭାବରେ ଅନଲାଇନରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ 17ଟି ସ୍ଥାନରେ କମ୍ପ୍ୟୁଟରାଇଜ କରାଯାଇଛି, ତା ସହିତ ଡ୍ରାଇଭିଂ ଟ୍ରାକ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଖୁବ ଶୀଘ୍ର ଅନ୍ୟ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ କରା ସରିଛି ବୋଲି ଯୋଉ କଥା ଜି ଶ୍ରୀନିବାସନ କହୁଥିଲେ। ଏବଂ ଆଉ ଚତୁର୍ଥ କଥା, ଆଉ ଗୋଟିଏ ଦିଗ ଉପରେ ଯୋଉ ଆଲୋଚନା କରୁଥିଲେ, ଯୋଉମାନେ ଦଉଛନ୍ତି ଚାଲାଣ କଟା ହଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟାଏ ଭିତରେ ସେମାନେ ସେଇ ଅଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ଡକୁମେଣ୍ଟ, ଡ୍ରାଇଭିଂ ଲାଇସେନ୍ସ, ପରମିଟ, ତା ସହିତ କାଗଜପତ୍ର ଦେଉଛନ୍ତି, ତାହେଲେ ସେମାନଙ୍କର ଚାଲାଣ ଅର୍ଥାତ୍ ଫାଇନ କାଟିବା ଯିବନି। ଏବଂ ଚତୁର୍ଥ କଥା ହଉଛି, ଗତକାଲି ଯୋଉ କଥା ପରିବହନ ମନ୍ତ୍ରୀ କହୁଥିଲେ ପଦ୍ମନାଭ ବେହେରା, ଯେଭଳି ଭାବରେ କେନ୍ଦ୍ର ସରକାର ନିୟମ ସଂଶୋଧନ କରିଛନ୍ତି, ଅନ୍ୟ ରାଜ୍ୟ, କିଛି ରାଜ୍ୟ, ଚାରି ପାଞ୍ଚଟି ରାଜ୍ୟ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଏ ନିୟମର କିଛିଟା ପରିବର୍ତ୍ତନ, ଏଇ କଥା ଏଇ ସ୍ପେସିଫିକ ପଏଣ୍ଟ କହୁଛନ୍ତି, ସାଧାରଣ ଲୋକ ଯୋଉ 47,000, 40,000 ଫାଇନ କରୁଛନ୍ତି, ଏହାର କିଭଳି ଗୋଟେ କମ୍ପାଉଣ୍ଡ ମ୍ୟାକ୍ସିମମ୍ ଫାଇନ ରହିଯାଇପାରିବ ତାର ଉପରେ ମଧ୍ୟ ରାଜ୍ୟ ସରକାର
ସବୁ ଫାଇନକୁ ମିଶେଇ କେମିତି ଗୋଟିଏ ପ୍ରକାର ଫାଇନ ନିଆଯିବ ବା ତାର ଆମାଉଣ୍ଟ କେମିତି କମ ରହିବ ସେ ଦିଗରେ ଯତ୍ନବାନ ହେଉଛନ୍ତି ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।